ଜୁନ୍ 21 ତାରିଖ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ଅବସରରେ ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବଙ୍କ କ୍ଷେତ୍ର ରୂପେ ପରିଚିତ କୋଣାର୍କର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଯୋଗ ପ୍ରଦର୍ଶନର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ଶିକ୍ଷା ବିକାଶ ସମିତି ପକ୍ଷରୁ ନିମାପଡ଼ା ସଂକୁଳ ଅନ୍ତର୍ଗତ କୋଣାର୍କ, କାକଟପୁର, ଗୋପ, ଅସ୍ତରଙ୍ଗ ଅଞ୍ଚଳରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 300ରୁ ଅଧିକ ଛାତ୍ରଛାତ୍ରୀ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଏକତ୍ରିତ ହୋଇ ସୂର୍ଯ୍ୟ ନମସ୍କାର ଓ ବିଭିନ୍ନ ପ୍ରକାର ଯୋଗାସନ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷା ବିକାଶ ସମିତି ସଂଗଠନ ମନ୍ତ୍ରୀ ତାରକା ଦାସ ସରକାର, ପ୍ରଚାରକ ଦିବାକର ଘୋଷ, ପୁରୀ ଜିଲ୍ଲା ସଂକୁଳ ପ୍ରମୁଖ ଅକ୍ଷୟ କୁମାର ଜେନା, ପୂର୍ବ ସମ୍ଭାଗ ସଂଯୋଜକ ଶିରସ କୁମାର ହାତୀ, ଅନନ୍ତ ଅବଧୂତ ମଠର ମହନ୍ତ ଆଦିତ୍ୟଚରଣ ଦାସ, ବିଭାଗ ନିରୀକ୍ଷକ ପ୍ରସନ୍ନ କୁମାର ମହାନ୍ତି, ସହ ନିରୀକ୍ଷକ ନୃସିଂହଚରଣ ମିଶ୍ର, ବାଲିଦୋକାନ ପ୍ରଧାନ ଆଚାର୍ଯ୍ୟ ରସାନନ୍ଦ ବିଶ୍ୱାଳ, ସମାଜସେବୀ ରଶ୍ମିରଞ୍ଜନ ବିଶ୍ୱାଳ, ରଘୁନାଥ ମହାପାତ୍ର, ଭାଗୀରଥୀ ସ୍ୱାଇଁ, ପ୍ରଦୀପ କୁମାର ପାତ୍ର, ଗୋପୀନାଥ ସ୍ୱାଇଁ, କୋଣାର୍କ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ମେଘନାଥ ସ୍ୱାଇଁ ପ୍ରମୁଖ ଅତିଥି ରୂପେ ଯୋଗଦେଇ ଯୋଗ ଦିବସ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏତଦ୍ବ୍ୟତୀତ ନେହେରୁ ଯୁବକେନ୍ଦ୍ର ପୁରୀ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ମଧ୍ୟ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ପାଳିତ ହୋଇଥିଲା ଆନ୍ତର୍ଜାତୀୟ ଯୋଗ ଦିବସ। ଛାତ୍ରଛାତ୍ରୀମାନଙ୍କୁ ଯୋଗ ଶିକ୍ଷା ମଧ୍ୟରେ ଶାରୀରିକ, ମାନସିକ, ନୈତିକ ଓ ଆଧ୍ୟାତ୍ମିକ ଜ୍ଞାନର ବିକାଶ ପାଇଁ ଯୋଗର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଛି ବୋଲି ଆୟୋଜକମାନେ ସୂଚନା ଦେଇଥିଲେ। କୋଣାର୍କରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ଅନ୍ତଃରାଷ୍ଟ୍ରୀୟ ଯୋଗ ଦିବସ ଅବସରରେ ଆସିକା ବିଜ୍ଞାନ ମହାବିଦ୍ୟାଳୟର ମୁକ୍ତ ପ୍ରାଙ୍ଗଣରେ ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀଙ୍କ ପୌରୋହିତ୍ୟରେ ଏକ ଯୋଗ ଶିକ୍ଷା ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ଏନ୍ସିସିର 92 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଉକ୍ତ ଶିବିରକୁ ଏନ୍ସିସିର ମେଜର ଡକ୍ଟର ଶଙ୍କର ପ୍ରସାଦ ଅଧିକାରୀ ଏବଂ ଏଏନ୍ଓ ପ୍ରଭାତ କୁମାର ଗୌଡ଼ଙ୍କୁ ସମ୍ମାନନୀୟ ଅତିଥି ରୂପେ ଅଳଙ୍କୃତ କରାଯାଇଥିଲା। ମହାବିଦ୍ୟାଳୟର ପିଟି ଶିକ୍ଷକ ତାଲିମ ଶିବିରକୁ ସୁପରିଚାଳନା କରିବା ସହିତ ଯୋଗ ଶିକ୍ଷାର ବିଭିନ୍ନ ପ୍ରକାର ଭଙ୍ଗିମା ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଅଧ୍ୟକ୍ଷ ଡକ୍ଟର ତ୍ରିପାଠୀ ଶିବିରର ଉଦ୍ବୋଧନୀ ବୈଠକରେ କହିଥିଲେ, ଯୋଗ ହିଁ ସୁସ୍ଥ ଜୀବନ ଏବଂ ଆଧ୍ୟାତ୍ମିକ ବିକାଶର ସର୍ବୋତ୍ତମ ବିକଳ୍ପ। ସମ୍ମାନନୀୟ ଅତିଥି ମେଜର ଡକ୍ଟର ଅଧିକାରୀ ନିଜ ବକ୍ତବ୍ୟରେ ଯୋଗ ହିଁ ଆଧୁନିକ ଯୁଗ ଶାନ୍ତିଭଙ୍ଗର ରାମବାଣ ଔଷଧ ଅଟେ ବୋଲି କହିଥିଲେ। ଏନ୍ସିସିର ଏଏନ୍ଓ ପ୍ରଭାତ କୁମାର ଗୌଡ଼ ଯୋଗକୁ ଦୈନନ୍ଦିନ ଜୀବନରେ ଆପଣାଇବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଅନେକ ଦେଶ ଯୋଗକୁ ଜୀବନର ଅଳଙ୍କାର ରୂପେ ଗ୍ରହଣ କରିନେଲେଣି ବୋଲି ମଧ୍ୟ ସୂଚାଇଥିଲେ। ବ୍ୟକ୍ତିତ୍ୱ ବିକାଶ ମଧ୍ୟ ଯୋଗ ମାଧ୍ୟମରେ ସମ୍ଭବପର ହୋଇପାରେ ବୋଲି କହିଥିଲେ। ପରିଶେଷରେ ଯୋଗ ସନ୍ଦେଶର ବାର୍ତ୍ତା ରଖି ପିଟି ସନ୍ତୋଷ କୁମାର ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।